ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିରେ ଥିବା ବିଜ୍ଞାନର ପୃଥିବୀ ଓ ଆକାଶ ସମ୍ବନ୍ଧୀୟ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ପାର୍ଥକ୍ୟ ଓ ସାମଞ୍ଜସ୍ୟ ସମ୍ପର୍କିତ କିଛି ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିରେ ଥିବା ବିଜ୍ଞାନ ସମ୍ବନ୍ଧୀୟ ପୃଥିବୀ ଆକାଶ ସମ୍ପର୍କିତ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ରର ପାର୍ଥକ୍ୟ ଓ ସାମଞ୍ଜସ୍ୟକୁ ବୁଝିବା। ସୂର୍ଯ୍ୟ ଏକ ନକ୍ଷତ୍ର ବା ତାରା। ଆବର୍ତ୍ତନ କାଳ 25 ଦିନ। ସୂର୍ଯ୍ୟ ସ୍ଥିର, ନିଜର ଆଲୋକ ଅଛି, ପରିକ୍ରମଣ କରନ୍ତି ନାହିଁ, ପରିକ୍ରମଣ କରେ ନାହିଁ, ସୂର୍ଯ୍ୟ ସ୍ଥିର ଥାଏ। ସେହିପରି ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୁରୁଛି। ପୃଥିବୀ ଗୋଟିଏ ଗ୍ରହ, ଆବର୍ତ୍ତନ କାଳ ଏକ ଦିନ ବା 24 ଘଣ୍ଟା। ଚନ୍ଦ୍ର ଗୋଟିଏ ଉପଗ୍ରହ। ଏଠାରେ ଆମେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ ପାର୍ଥକ୍ୟ ସାମଞ୍ଜସ୍ୟକୁ ବୁଝିବା। ସୂର୍ଯ୍ୟ ହେଉଛି ଗୋଟିଏ ନକ୍ଷତ୍ର ବା ତାରା, ଯାହାର ଆବର୍ତ୍ତନ କାଳ 25 ଦିନ। ସୂର୍ଯ୍ୟ ସ୍ଥିର, ନିଜର ଆଲୋକ ଅଛି, ପରିକ୍ରମଣ କରେ ନାହିଁ। ସେହିପରି ପୃଥିବୀ ହେଉଛି ଗୋଟିଏ ଗ୍ରହ, ଯାହାର ଆବର୍ତ୍ତନ କାଳ ଏକ ଦିନ ବା 24 ଘଣ୍ଟା। ସୂର୍ଯ୍ୟଙ୍କ ଚାରିପାଖରେ ପୃଥିବୀ ଘୁରେ, ନିଜର ଆଲୋକ ନାହିଁ, ପରିକ୍ରମଣ କାଳ 365 ଦିନ। ଅର୍ଥାତ୍ ସୂର୍ଯ୍ୟ ଚାରିପାଖରେ ପୃଥିବୀ ଥରେ ଘୁରି ଆସିବାକୁ ଏକ ବର୍ଷ ବା 365 ଦିନ ସମୟ ଲାଗେ। ସେହିପରି ଚନ୍ଦ୍ର ହେଉଛି ଏକ ଉପଗ୍ରହ, ଆବର୍ତ୍ତନ କାଳ 28 ଦିନ। ପୃଥିବୀ ଚାରିପଟେ ଚନ୍ଦ୍ର ଘୁରେ, ନିଜର ଆଲୋକ ନାହିଁ, ପରିକ୍ରମଣ କାଳ 28 ଦିନ। ସେହିପରି ସାମଞ୍ଜସ୍ୟ ଗୁଡ଼ିକ ବୁଝିବା। ସୂର୍ଯ୍ୟ ହେଉଛି ଜ୍ୟୋତିଷ୍କ, ପୃଥିବୀ ଜ୍ୟୋତିଷ୍କ, ଚନ୍ଦ୍ର ମଧ୍ୟ ଜ୍ୟୋତିଷ୍କ। ସୂର୍ଯ୍ୟର ମାଧ୍ୟାକର୍ଷଣ ବଳ ଅଛି, ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି, ଚନ୍ଦ୍ରର ମଧ୍ୟ ମାଧ୍ୟାକର୍ଷଣ ବଳ ଅଛି। ସେହିପରି ସୂର୍ଯ୍ୟର ଓଜନ ଅଛି, ପୃଥିବୀର ଓଜନ ଅଛି, ଚନ୍ଦ୍ରର ମଧ୍ୟ ଓଜନ ଅଛି। ଏସବୁ ହେଉଛି ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ମଧ୍ୟରେ ଥିବା ସାମଞ୍ଜସ୍ୟ। ପାର୍ଥକ୍ୟ ସାମଞ୍ଜସ୍ୟକୁ ବୁଝିଲେ, ଏଗୁଡ଼ିକ ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।